ଘଟଗାଁ:ମା ତାରିଣୀ ମନ୍ଦିରରେ ମହାସପ୍ତମୀ ପୂଜା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଶାରଦୀୟ ଦଶହରା ପାଇଁ ବିଭିନ୍ନ ଶକ୍ତିପୀଠରେ ଚଳଚଞ୍ଚଳ ହୋଇପଡ଼ିଛି। ଏହି ଅବସରରେ ଓଡ଼ିଶାର ପ୍ରସିଦ୍ଧ ଦେବୀପୀଠ ଭାବରେ ପରିଚିତ ଘଟଗାଁ ମା ତାରିଣୀ ପୀଠରେ ମଧ୍ୟ ଆରମ୍ଭ ହୋଇଯାଇଛି ସ୍ୱତନ୍ତ୍ର ପୂଜାବିଧି। ଆଜି ମହାସପ୍ତମୀରେ ମାଙ୍କୁ ସ୍ନାନ ତଥା ମହାସ୍ନାନ କରାଇବା ପରେ ମାଙ୍କୁ ଘିଅ, ମହୁ, ଚୁଆ, ଚନ୍ଦନ, ଅଗୁର ଆଦିରେ ଦ୍ରବ୍ୟରେ ମାର୍ଜନା କରାଯାଇଥିଲା। ଏହାପରେ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯିବା ପରେ ମା ବନଦୁର୍ଗା ରୂପରେ ସଜ୍ଜିତ କରାଯାଇ ଷୋଡ଼ଶ ଉପଚାରରେ ନୀତି ପୂଜା ସହ ମନ୍ଦିରରେ ହୋମଯଜ୍ଞ, ଚଣ୍ଡୀପାଠ ଓ ଭାଗବତ ପାରାୟଣ ହୋଇଥିଲା। ଟ୍ରଷ୍ଟ ବୋର୍ଡ଼ ତରଫରୁ ଭକ୍ତମାନଙ୍କ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିବା ବେଳେ କୋଭିଡ କଟକଣା ମଧ୍ୟରେ ଭକ୍ତମାନେ ମାସ୍କ ଓ ସାମାଜିକ ଦୂରତା ମାନି ମାଙ୍କ ସୁନାବେଶ ଦର୍ଶନ କରୁଛନ୍ତି। Bureau report, KD news Odia.